ନମସ୍କାର। ଗୋଟେ ଚୋପା ଛଡ଼ା ବଙ୍କା କଥାକୁ ଆପଣମାନଙ୍କୁ ସ୍ୱାଗତ। ଚୋପା ଛଡ଼ା କଥାଟା ହେଲା, ଆପଣମାନେ ସମସ୍ତେ ଜାଣିପାରୁଥିବେ, ଡେଲିକୁ ଡେଲି ଲଗାତାର ଭାବେ କେନ୍ଦ୍ରରୁ ମନ୍ତ୍ରୀମାନେ ଓଡ଼ିଶାକୁ ଚରା ଭୁଇଁ କରିସାରିଲେଣି। କଥା କ'ଣ? କେଇଦିନ ପୂର୍ବରୁ ବିଜେପି ବିରୋଧୀ ନେତାମାନେ ଓଡ଼ିଶା ମୁହାଁ ହେଉଥିଲେ, ଆଉ ଏବେ ଧାଡ଼ି ଛୁଟିଛି ବିଜେପି ନେତାଙ୍କର, ମାନେ ମନ୍ତ୍ରୀଙ୍କର। ଗଲା ମାତ୍ର 14 ଦିନରେ 9 ମନ୍ତ୍ରୀ ଆସି ସାରିଲେଣି ଓଡ଼ିଶା। ହେଲେ ହଠାତ୍ ଓଡ଼ିଶା ଏତେ ଗୁରୁତ୍ୱପୂର୍ଣ୍ଣ ପାଲଟିଗଲା କେମିତି ଆଉ କାହିଁକି? କ'ଣ ଅଛି କି ଓଡ଼ିଶାରେ? ନା ମହୁଲ ପାଚିଲେ ଯେମିତି ଭାଲୁମାନେ ଗଛ ଚାରିପଟେ ନଙ୍ଗର ପଙ୍ଗର ହୁଅନ୍ତି, ସେମିତି ନିର୍ବାଚନ ପାଖ ହେଇ ଆସିଲାଣି ବୋଲି ଏମାନେ ଏମିତି ନସର ପସର ହେଉଛନ୍ତି? ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। କଥା ହେଲା, ଓଡ଼ିଶା ହେଉଛି ଗୋଟେ ଅଣ ବିଜେପି ରାଜ୍ୟ। ଅଣ ବିଜେପି ହେଲେ ବି ବିଜେପି ପ୍ରତି ଆମର ଓଡ଼ିଶାର ଛାତିର କେଉଁ କୋଣରେ ନା କୋଣରେ କେଉଁଠି ଟିକେ ଦରଦ ଛପିକି ରହିଛି। ଏବେ ଏବେ ପାର୍ଲାମେଣ୍ଟରେ ଯେଉଁ ବିଲ୍ ସବୁ ପାସ୍ ହେଲା, ସେଇଥିରୁ ଆପଣମାନେ ସବୁ ବୁଝିପାରୁଥିବେ ଆମ ଓଡ଼ିଶା ତାର ଭୂମିକା କ'ଣ ଥିଲା। ମୋଟାମୋଟି କହିବାକୁ ଗଲେ କେନ୍ଦ୍ର ଓଡ଼ିଶା ପାଖରେ ଏତେ ଏତେ କୃତଜ୍ଞ ଯେ ଏଠି ଯିଏ ଯେତେ ପାଟି କଲେ, ଚିଲେଇଲେ କି ବୋବାଇଲେ ସରକାର ଉପରେ କିଛି ଫରକ ପଡୁନି। ଏକଥା ଖାଲି ମୁଁ କହୁନି, 2000 ପରଠୁ ସଭିଏଁ ଜଳ ଜଳ କରି ଦେଖୁଛନ୍ତି। ଆମ ସରକାରଙ୍କ ବୁଦ୍ଧିକୁ ମାନିବାକୁ ହବ। ହେଲେ ଏମାନେ ସବୁ କେଉଁ ଲକ୍ଷ୍ୟ ନେଇ ଆସୁଛନ୍ତି? ହଁ, କଥା ହେଲା, ଓଡ଼ିଶାକୁ ଛାଡ଼ିଦେଲେ ଆଉ କୁଆଡ଼େ ଯିବାକୁ ବାଟ ନାହିଁ। ମଣିପୁର ଆଡ଼େ ଯିବାର ତ ପ୍ରଶ୍ନ ଉଠୁନି। ଅନ୍ୟାନ୍ୟ ଅଣ ବିଜେପି ରାଜ୍ୟ ଆଡ଼େ ଗଲେ କିଛି ଫଳ ଫଳିବନି କି ଭଲ ଆତିଥ୍ୟ ସତ୍କାର ବି ମିଳିବନି। ଏଠି ଦଳ ଲୋକଙ୍କ ସହ ଯେତେ ଯାହା ମନ୍ତ୍ରଣା କଲେ ବି ଦିଲ୍ଲୀ ଫେରିଲା ବେଳକୁ 2-3 ମିନିଟ ହେଉ କି ଡିନର କି ଲଞ୍ଚ ଖାଇବା ହେଉ, ନବୀନ ନିବାସରେ ଟିକେ ମୁହଁ ମାରିଯିବାର ସୁଯୋଗ ମିଳୁଛି। ସେଇଟା ହେଉଛି କଥାଟେ। ବାକି ଯେଉଁ ରେଟ୍ରେ ମନ୍ତ୍ରୀ କି ଦଳୀୟ ବଡ଼ ବଡ଼ ସବୁ ଓଡ଼ିଶା ଛୁଟୁଛନ୍ତି, ସମସ୍ୟା ହେଲାଣି ସେମାନଙ୍କର ଖର୍ଚ୍ଚ ବାର୍ଚ୍ଚକୁ ନେଇ। ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଅର୍ଥନୀତି ସଜାଡ଼ିଲା ବେଳକୁ ଏଗୁଡ଼ା ସବୁ ବାଜେ ଖର୍ଚ୍ଚ ବୋଲି ତାଙ୍କ ଅର୍ଥ ପରାମର୍ଶଦାତା କହି ବୁଲିଲେଣି। ତେଣୁ ଗୋଟେ ନୂଆ କଥା ଶୁଣାଯାଉଛି, ଯଦି ଦିଲ୍ଲୀରୁ ରାଜଧାନୀ ଓଡ଼ିଶା ଉଠେଇ ଆଣି ହେବ, ତେବେ ଆଉ ଗସ୍ତ ଖର୍ଚ୍ଚ ଲାଗିବନି। ସହଜେ ତ କେଉଁଠି ଟିକେ ପାଣି ପଶିଲେ, ଘାଇ ମୁକୁଳିଲେ ଆମ ମୁକୁ ଭାଇ ଆସି ଓଡ଼ିଶାରେ ହାଜର। କେତେ ଖର୍ଚ୍ଚ ହେଉଥିବ କହିଲେ? ସତରେ ଯଦି ଏଠି ସବୁ ମନ୍ତ୍ରୀ ଡେରା ପକାନ୍ତେ ଆଉ ଯେତେବେଳେ ଯାହାର ବାହାରେ, ମାନେ ଦିଲ୍ଲୀ ହେଉ କି ଅନ୍ୟ ରାଜ୍ୟ, ଏଠୁ ଯାଆନ୍ତେ ଆଉ ଆସନ୍ତେ, ଆମେ ଭାବୁଛୁ ଖର୍ଚ୍ଚ ବହୁତ କମିଯାଆନ୍ତା। ନା କ'ଣ କହୁଛନ୍ତି ଆପଣ? ଜଣେଇବେ ଆମକୁ କମେଣ୍ଟ କରି। ନମସ୍କାର।